ପୋଡ଼ପିଠା ପୂଜାକୁ ନେଇ ପୂଜକଙ୍କ ଭିତରେ ପାଟିତୁଣ୍ଡ। ମାଉସୀମା ମନ୍ଦିରରେ ଦୁଇ ପୂଜକଙ୍କ ଭିତରେ ପାଟିତୁଣ୍ଡ ଏବଂ ହାତାହାତି ସୂଚନା। ଆଜି ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ ଫେରିବା ବାଟରେ ମାଉସୀମା ମନ୍ଦିରରେ ପୋଡ଼ ପିଠା ଖାଇବେ ମହାବାହୁ। ଜନ୍ମବେଦୀରୁ ନୀଳକନ୍ଦରକୁ ଫେରୁଛନ୍ତି ମହାବାହୁ। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଚାଲିଛି ରଥ ଟଣା। ଭକ୍ତଙ୍କ ଗହଳିରେ ଉଛୁଳି ଉଠୁଛି ଶରଧାବାଲିରୁ ବଡ଼ଦାଣ୍ଡ। ଜଗା ପ୍ରେମରେ ପାଗଳ ଶ୍ରଦ୍ଧାଳୁ। ଘଣ୍ଟ, ଶଙ୍ଖ, ମୃଦଙ୍ଗ ତାଳରେ ମୁଖରିତ ବଡ଼ଦାଣ୍ଡ। ଶ୍ରୀଲଙ୍କାରେ ବଢ଼ିଲା ସରକାରଙ୍କ ସଙ୍କଟ। ରାଷ୍ଟ୍ରପତି ଭବନ ଘେରାଉ କରିଲେ ହଜାର ହଜାର ବିକ୍ଷୋଭକାରୀ। ରାଷ୍ଟ୍ରପତି ଭବନ ଛାଡ଼ି ପଳାଇଲେ ଗୋଟବାୟା ରାଜପକ୍ଷେ। ପ୍ରବଳ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଅମରନାଥରେ ରେସ୍କ୍ୟୁ ଅପରେସନ ଜୋରଦାର। ସାମିଲ ହେଲା ବାୟୁସେନାର MI-17 helicopter. NDRF, SDRF ଏବଂ ITBP ଯବାନ ବି ସାମିଲ। ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ ଗଲାଣି 16 ଜଣଙ୍କ ଜୀବନ, 48 ଆହତ, ଏବେ ବି ଅନେକ ନିଖୋଜ। ରାଜ୍ୟରେ 500 ଟପିଲା ଦୈନିକ ସଂକ୍ରମଣ। ଦିନକରେ 512 ନୂଆ ଆକ୍ରାନ୍ତ ଚିହ୍ନଟ। ଟିପିଆର ଅନୁସାରେ ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲା। ରାଜଧାନୀବାସୀଙ୍କୁ ମାସ୍କ ପିନ୍ଧିବାକୁ ଯୋଡ଼ ହସ୍ତରେ ନିବେଦନ କଲେ ମେୟର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷିବ।